ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। 29ରୁ 30 ମଧ୍ୟରେ ଏହା ଭୀଷଣ ବାତ୍ୟାର ରୂପ ନେଇପାରେ, ବଡ଼ ବାତ୍ୟାର ରୂପ ନେଇପାରେ ଦୁଇଟି ଲଘୁଚାପର ମିଶ୍ରଣ। ମଲାକା ସମୁଦ୍ର ସନ୍ଧି ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ଆଗାମୀ 48 ଘଣ୍ଟାରେ ସମାନ ଅଞ୍ଚଳରେ ଅବପାତ ଓ ଏହାର 48 ଘଣ୍ଟା ପରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ। ପରବର୍ତ୍ତୀ ସମୟରେ ଏହା କେଉଁ ଦିଗ ଦେଇ ଗତି କରିବ ଏବଂ କେତେ ତୀବ୍ରତାର ରୂପ ନେବ ତାହା ଜଣାପଡ଼ିବ। ସେପଟେ ବଙ୍ଗୋପସାଗରରେ ସକ୍ରିୟ ରହିଛି ଦୁଇଟି ଘୂର୍ଣ୍ଣିବଳୟ। ଗୋଟିଏ ଘୂର୍ଣ୍ଣିବଳୟ ଶ୍ରୀଲଙ୍କା ଉପକୂଳ ନିକଟରେ ସକ୍ରିୟ ଥିବାବେଳେ ଅନ୍ୟଟି ମଲାକା ସମୁଦ୍ର ସନ୍ଧି ଅଞ୍ଚଳରେ ସକ୍ରିୟ ରହିଛି। ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ମଡେଲ ଶ୍ରୀଲଙ୍କା ଘୂର୍ଣ୍ଣିବଳୟକୁ ସଶକ୍ତ କରୁଥିବା ବେଳେ ଗାଣିତିକ ମଡେଲ ମଲାକା ଘୂର୍ଣ୍ଣିବଳୟକୁ ସଶକ୍ତ କରୁଛନ୍ତି। ତେବେ ଡାଉନ୍ ଟୁ ଆର୍ଥର ତଥ୍ୟ ଅନୁଯାୟୀ ଦୁଇଟି ଘୂର୍ଣ୍ଣିବଳୟ କ୍ରମଶଃ ଆଗକୁ ଗତି କରି ଏକ ହୋଇ ଅଧିକ ସଶକ୍ତ ହେବେ, ଯାହାକୁ ଫୁଜିୱାରା ଇଫେକ୍ଟ ବୋଲି କୁହାଯାଏ। ଏହାର ଗତି କେଉଁ ଆଡ଼େ ରହିବ, କିଭଳି ରୂପ ନେବ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଛନ୍ତି, ବର୍ତ୍ତମାନର ପାଣିପାଗ ସ୍ଥିତି ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସେହି ସମାନ ସ୍ଥାନରେ ଅବପାତ, ଗଭୀର ଅବପାତ, ବାତ୍ୟାର ରୂପ ନେବ। ଉପକୂଳ ଠାରୁ ବାତ୍ୟା ପ୍ରାୟ 1000 କିଲୋମିଟର ଦୂରରେ ରହିଛି। ଏହା ଆଗକୁ ଆହୁରି ଶକ୍ତିଶାଳୀ ହେବା ପାଇଁ ପାଗ ଅନୁକୂଳ ରହିଛି। ହେଲେ ଏହା ଉପକୂଳ ନିକଟବର୍ତ୍ତୀ ହେବା ସମୟରେ ଦୁର୍ବଳ ହେବ, କାରଣ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ଥଣ୍ଡା ପବନ ଏହାକୁ ଦୁର୍ବଳ କରିବା ନେଇ ସମ୍ଭାବନା ରହିଛି। ଆଗକୁ ଆହୁରି ଘନୀଭୂତ ହେଲେ ଏହାର ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ବିଶେଷଜ୍ଞ।
ଓଡ଼ିଶାର ମ୍ୟାପ୍କୁ ଆପଣ ଦେଖୁଥିବେ, ଯଦି ଏହା ତାମିଲନାଡୁ କିମ୍ବା ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା ଉପକୂଳକୁ ଅତିକ୍ରମ କରେ, ତେବେ କେଉଁ ରୂପରେ ଅତିକ୍ରମ କରିବ, କେତେ ତୀବ୍ରତା ରହିବ ଏବଂ ଏହାର ପ୍ରଭାବରେ ଯଦି ଆମେ କହିବା କ'ଣ ପ୍ରଭାବ ଦେଖିବାକୁ ମିଳିବ, ତାହା ଏବେ ବି ଅସ୍ପଷ୍ଟ ରହିଛି। କିନ୍ତୁ ଏଠି କଥା ହେଉଛି ଯେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଯାହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଧୀରେ ଧୀରେ ଆଗକୁ ଗତି କରିବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯେତେବେଳେ ଦୁଇଟି ଶ୍ରୀଲଙ୍କା ଉପକୂଳରେ ଥିବା ବି ଘୂର୍ଣ୍ଣିବଳୟ ଯେତେବେଳେ ଆଗକୁ ବଢ଼ି ଏକାଠି ହେବ, ତାହା ଗୋଟିଏ ଶକ୍ତିଶାଳୀ ସିଷ୍ଟମରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାକୁ ଫୁଜିୱାରା ଇଫେକ୍ଟ ବୋଲି କୁହାଯାଉଛି। ତେଣୁ 24 ତାରିଖରେ ଆମେ ଆଶା କରିବା ଅବପାତ କ୍ଷେତ୍ର ହେବ ଏବଂ ଏହାପରେ 26ରେ ଯାହା କୁହାଯାଉଛି ଯେ ଗଭୀର ଅବପାତର ସମ୍ଭାବନା ରହିଛି, 27 ତାରିଖରେ ବାତ୍ୟା ସୃଷ୍ଟି ହେବା ନେଇ କୁହାଯାଉଛି। ଅନ୍ୟପଟେ ଆଜି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ବଙ୍ଗୋପସାଗରରେ ଯେଉଁଭଳି ସ୍ଥିତି ଦେଖିବାକୁ ମିଳୁଛି, ତାହା ଧୀରେ ଧୀରେ ଶକ୍ତିଶାଳୀ ହେବା ନେଇ ମଧ୍ୟ କୁହାଯାଉଛି। ତେଣୁ ଯେତେବେଳେ ଗୋଟିଏ ଶକ୍ତିଶାଳୀ ବାତ୍ୟା ରହୁଛି, ତାହା କେଉଁ ଦିଗରେ ଗତି କରିବ ତାହା ଏବେ ବି ଅସ୍ପଷ୍ଟ ରହିଛି। କିନ୍ତୁ ଯେତେବେଳେ ଗୋଟିଏ ଶକ୍ତିଶାଳୀ ବାତ୍ୟା ହେଉଛି, ପାଖାପାଖି କୂଳଠୁ ପାଖାପାଖି 1000 କିଲୋମିଟର ଦୂରରେ ରହିବ। ଯେତେବେଳେ କଥା କୁହାଯାଉଛି କୌଣସି ସିଷ୍ଟମର, ଆମେ ଯେତେବେଳେ ଦେଖୁଛେ ଯେ କୋଉଠି ଯିବ ସିଷ୍ଟମ, ଯେତେବେଳେ ଯାଉଛି ପାଖାପାଖି ଆମେ କହୁଛେ ଏଠି ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ କଥା। ତେଣୁ ଓଡ଼ିଶା ଉପକୂଳରୁ ଯଥେଷ୍ଟ ଦୂରରେ ରହିବ ସିଷ୍ଟମ ଯେତେବେଳେ, ସେତେବେଳେ ଖୁବ୍ ଆମେ ଯଦି କହିବା ଘନୀଭୂତ ହେବ, ବାତ୍ୟା ହୋଇପାରେ, ଅତି ଭୀଷଣ ବାତ୍ୟା ହୋଇପାରେ କିମ୍ବା ତାଠାରୁ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। କିନ୍ତୁ ଏଇ ସ୍ଥାନରୁ ଆମେ ଯଦି କହିବା ଏହା କେଉଁ ଉପକୂଳ ଆଡ଼କୁ ମୁହାଁ ହେବ, ତାହା ଦେଖିବା ବାକି ରହିଛି।
କିନ୍ତୁ ଇଏ ସିଷ୍ଟମ କାଫି ଡିଷ୍ଟାନ୍ସରେ ରହୁଛି। ତାର ଯେଉଁ ଫର୍ମେସନ୍ ହେଇଛି ଯେଉଁଠି ଲଘୁଚାପ କ୍ଷେତ୍ର, ସେ ତାର ମୁଭମେଣ୍ଟ ବହୁତ କମ୍ ରହୁଛି, କିନ୍ତୁ ସେ ଧୀରେ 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 ଘନୀଭୂତ ପ୍ରକ୍ରିୟା ରହୁଛି। ଯଦିଓ 27 ତାରିଖ ବେଳକୁ ଘନୀଭୂତ ତାର ହାୟର ଷ୍ଟେଜକୁ ପଳେଇ ଯାଇପାରେ, ହେଇପାରେ ଡିପ୍ ଡିପ୍ରେସନ୍ ବା ସାଇକ୍ଲୋନ୍ ହେଇପାରେ, କିନ୍ତୁ ସେଟା ସେଇ ଦକ୍ଷିଣ ବଙ୍ଗୋପସାଗରରେ ହିଁ ତାର ରହିବ। ତାପରେ ଧୀରେ ଧୀରେ ତାର ମୁଭମେଣ୍ଟ ହେବ। ମଡେଲର ଫୋରକାଷ୍ଟ କାଫି ଇରାଟିକ୍ ରହୁଛି, ସେଥିପାଇଁ ସ୍ପଷ୍ଟ ଭାବରେ କହିହେବନି ଯେ କେଉଁ ଡାଇରେକ୍ସନ୍ ଯିବ। କିନ୍ତୁ ଯାହା ଜଣାପଡ଼ୁଛି ସିଷ୍ଟମ୍ ଘନୀଭୂତ ରହିବ, ଘନୀଭୂତ ହେବ, ଆଉ ସେଇ ଦକ୍ଷିଣ ବଙ୍ଗୋପସାଗର ହିଁ ତାର ଘନୀଭୂତ ପ୍ରକ୍ରିୟା ମ୍ୟାକ୍ସିମମ୍ ଷ୍ଟେଜକୁ ଯାଇପାରେ, ଆଉ ତାପରେ ତାର ମୁଭମେଣ୍ଟ ହେବ। ସେଥିପାଇଁ 25 ତାରିଖ, 24 25 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ଜାଣିହେବ କେମିତି କ'ଣ ରହୁଛି, କେଉଁ ଡାଇରେକ୍ସନ୍ ଯିବ ବା କେତେ ହେବ। ଓଡ଼ିଶାରେ ପାରାଲାଲ ଯଦିଓ ଆପଣ କ'ଣ କହୁଛନ୍ତି ରହୁଛି, କିନ୍ତୁ ଓଡ଼ିଶା ପାଖରୁ କାଫି ଡିଷ୍ଟାନ୍ସରେ ରହୁଛି। ତ ଓଡ଼ିଶାରେ ବର୍ଷାର ପ୍ରଭାବ ରହିପାରେ, କିନ୍ତୁ ଏବେ ସବୁଗୁଡ଼ା ପ୍ରିଲିମିନାରୀ ଆକଳନ, ଏସବୁ ଏତେଟା ଠିକ୍ ନ ହୋଇପାରେ।
ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ବଢୁଥିବା ବିବାଦ ଭିତରେ ଛନ୍ଦି ହୋଇଯାଇଛନ୍ତି ମ୍ୟାନେଜର ଦିନେଶ ବେହେରା ଓରଫ ପପୁ। ହ୍ୟୁମାନଙ୍କ ଶୋ ଟଙ୍କା ହଡପ ଠାରୁ ଆରମ୍ଭ କରି ତାଙ୍କ ଅସୁସ୍ଥତା ସମ୍ପର୍କରେ ପରିବାରକୁ ନ ଜଣାଇବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ପପୁଙ୍କ ନାଁରେ। ପୁଅର ମୃତ୍ୟୁ ଦିନ ହସ୍ପିଟାଲରେ କୌଣସି କଥାକୁ ନେଇ ପପୁଙ୍କ ସହ ହ୍ୟୁମାନଙ୍କ ମା ଶେଫାଳୀଙ୍କର ଯୁକ୍ତିତର୍କ ହୋଇଥିଲା, ଯେଉଁଠି ଶେଫାଳୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ପପୁ। ଏବଂ ଏବେ ଗଣମାଧ୍ୟମ ଆଗରେ ଶେଫାଳୀ କହିଛନ୍ତି ଆହୁରି ସାଂଘାତିକ କଥା। ପୁଅ ହ୍ୟୁମାନ କେବେଠାରୁ ଅସୁସ୍ଥ ହେଲେ, ତାଙ୍କୁ କେଉଁ ରୋଗ ହୋଇଥିଲା, ସେ କଥା ସେ ଆଦୌ ଜାଣିନଥିଲେ ବୋଲି କହିଛନ୍ତି। ମ୍ୟାନେଜର ପପୁ ଏବଂ ପ୍ରଶାନ୍ତ ସବୁ ଖବର ରଖୁଥିବା ଶେଫାଳୀ ସ୍ପଷ୍ଟ କରିଛନ୍ତି।
ପ୍ରବଳ ଅସୁସ୍ଥତା ସତ୍ତ୍ୱେ ପୁଅ କେମିତି ବାଧ୍ୟ ହେଉଥିଲା ଷ୍ଟେଜ୍ ପ୍ରୋଗ୍ରାମ ପାଇଁ, ତାର ବି ଖୁଲାସା କରିଛନ୍ତି ମା ଶେଫାଳି। ପୂର୍ବରୁ ଆପଣ ଶୁଣିଥିଲେ ଯେଉଁପରି ଭାବରେ ଶେଫାଳିଙ୍କ ବିରୋଧରେ ଗୁଡ଼ାଏ କଥା କହିଥିଲେ, ଅଶ୍ରାବ୍ୟ ଭାଷାରେ ବହୁତ ଗୁଡ଼ିଏ ଅଭିଯୋଗ ମଧ୍ୟ ଆଣିଥିଲେ ପପୁ, ଏବଂ ଏ ଘଟଣାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଥିଲା ଯେତେବେଳେ ସେଇ ଭିଡିଓଟି ଭାଇରାଲ ହୋଇଥିଲା। ଏବଂ ସିଧାସଳଖ ବର୍ତ୍ତମାନ ଶେଫାଳି ସୁନା ଏକଥା ଅଭିଯୋଗ କରିଛନ୍ତି କି ଦୁଇ ମ୍ୟାନେଜର ପପୁ ଏବଂ ଅନ୍ୟପକ୍ଷରେ ପ୍ରଶାନ୍ତ, ଏଇ ଦୁଇ ଜଣ ଯାକ ଜାଣିଥିଲେ କ'ଣ ରୋଗ ହୋଇଛି, କେତେବେଳେ ଡାକ୍ତରଙ୍କ ପାଖକୁ ନେଉଥିଲେ। ଏବଂ ତାଙ୍କର ସବୁଠାରୁ ବଡ଼ ଅଭିଯୋଗ, ଯଦି ତାଙ୍କୁ ଅସୁସ୍ଥ ଥିଲା ଦେହ ହ୍ୟୁମାନଙ୍କର, ତାପରେ ବି ସେ ପ୍ରୋଗ୍ରାମ କାହିଁକି କରୁଥିଲେ, ଯେଉଁ କଥା ନେଇକି ସେ ସିଧାସଳଖ ଅଭିଯୋଗ କରିଛନ୍ତି। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ନଭେଶ, ପୂର୍ବର ଭିଡିଓ କ୍ଲିପ୍ ଯାହା ସାମ୍ନାକୁ ଆସିଥିଲା ସେଥିରୁ ଆମେ ସେ କଥାକୁ ନେଇକି ଚର୍ଚ୍ଚା କରିଥିଲେ କି କେମିତି ଭାବରେ ଅଶ୍ରାବ୍ୟ ଭାଷାରେ ଜଣେ ମାଙ୍କ ପ୍ରତି ଏମିତି ଗୋଟେ ଦୁଃଖଦ ସମୟରେ ଜଣେ ମ୍ୟାନେଜର ଏମିତି ଆକ୍ଷେପ କରିବାର ସହଯୋଗ ମାନେ ଏତେ ସାହସ ପାଇଲା। କିନ୍ତୁ ବର୍ତ୍ତମାନ ଯାହା ଶେଫାଳି ସୁନା ଅଭିଯୋଗ କରିଛନ୍ତି ଯେ ସେ କିଛି ଜାଣିନଥିଲେ, ସବୁ କିଛି ତାଙ୍କର ଦୁଇ ମ୍ୟାନେଜର ହିଁ କରୁଥିଲେ।
ଦେଖନ୍ତୁ, ଶେଫାଳି ସୁନାଙ୍କର ଏଇ ବୟାନ ଯଥେଷ୍ଟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିବା ପାଇଁ। ଡିପେଣ୍ଡ କରୁଛି ପୋଲିସ ଉପରେ, ନେଚର ଅଫ୍ କ୍ରାଇମ୍ ଯାହା ରହିଛି ସ୍ପଷ୍ଟ ଭାବେ ହେତୁରୁ ସ୍ପଷ୍ଟ ହେଉଛି ବା ବାରି ହେଇ ପଡ଼ୁଛି। ଦିନେଶ ଏବଂ ପ୍ରଶାନ୍ତ ଏମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଟ ଖୋଲି ଯାଇଛି। ଏବେ ଅପେକ୍ଷା ରହିଛି ବଲାଙ୍ଗୀର ଟାଉନ ଥାନା ପୋଲିସକୁ, ଶେଫାଳି ସୁନାଙ୍କୁ ଡାକିକି ସେ ତାଙ୍କ ବୟାନ ରେକର୍ଡ କରିବ କି, ଏବଂ ଏ ଦୁଇ ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ମୁଖ୍ୟ ଖଳନାୟକ ଯାହାକୁ ଆମେ କହିପାରିବା, ଯାହାଙ୍କ ପାଇଁ ଯାହା ଅଭିଯୋଗ ଆସୁଛି ଶେଫାଳି ସୁନାଙ୍କର ଏବଂ ସମଗ୍ର ରାଜ୍ୟବାସୀ ମଧ୍ୟ କଥା କହୁଛନ୍ତି, ହ୍ୟୁମାନଙ୍କର ମୃତ୍ୟୁ ପଛରେ ଯଦି କେହି ଦାୟୀ ଥାଏ ତେବେ ସେ ଦିନେଶ ଏବଂ ପ୍ରଶାନ୍ତ ଏବଂ ଆଉ ଜଣେ ମହିଳା ମଧ୍ୟ ଥାଇପାରନ୍ତି, କିନ୍ତୁ ଦୁଇ ଜଣଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି। ଏବେ ସବୁକିଛି ନିର୍ଭର କରୁଛି ବଲାଙ୍ଗୀର ଟାଉନ ଥାନା ପୋଲିସ ଉପରେ ଏବଂ ପୋଲିସ ଏବେ କ'ଣ କରୁଛି। ଆମର ଯାହା ସୂଚନା ରହିଛି, ପୋଲିସ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ମାମଲା ରୁଜୁ କରିନାହିଁ। ଏବେ ଅନୁଧ୍ୟାନ କରାଯାଉଛି, ଇନକ୍ୱାରି କରାଯାଉଛି। ଇନକ୍ୱାରି ପରେ ଯଦି ସେମିତି ଠୋସ୍ କି ପ୍ରମାଣ ମିଳିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଯେଉଁ କଥା ହ୍ୟୁମାନଙ୍କର ମା ଆଜି କହିଛନ୍ତି, ପୂର୍ବରୁ ସେ କଥା ମଧ୍ୟ ସେ ଏମ୍ସରେ କହିଥିଲେ ଏବଂ କଟକରେ ଯେତେବେଳେ ତାଙ୍କ ହ୍ୟୁମାନଙ୍କ ମର ଶରୀର ପହଞ୍ଚିଲା ସମ୍ୟକ ସେଇଭଳି କିଛି ଘଟଣା କଥା ବଖାଣିଥିଲେ। କିନ୍ତୁ ଆଜି ଯାହା ଯାହାଟି ଅନୁମାନ କରାଯାଉଥିଲା ତାଙ୍କ ପାଖରୁ ଯୋଉଟା ପବ୍ଲିକ
ନିହାତି ଭାବରେ ନଭେଶ, ଆମେ ଆଲୋଚନା କରିବା, କିନ୍ତୁ ଶେଫାଳି ସୁନା କ'ଣ ବୟାନରେ ପ୍ରକୃତରେ କହିଛନ୍ତି ଟିକେ ଦର୍ଶକଙ୍କୁ ଶୁଣେଇଦେବା ନଭେଶ।
ନା, ମୁଇଁ ତ ଜାଣିନାହିଁ ମୋର୍ ପୁଅକେ କେବେରୁ କାଣା ରୋଗ ହେଲା କାଣା ଏମିତି କିଛି ନାହିଁ। ମାନେ ସେ ନିଜେ ନିଜେ ହସ୍ପିଟାଲକୁ ସେ ପ୍ରଶାନ୍ତ ପପୁ ନେଇକରି ଯାଆନ୍, ଆଉ ପୁଅ ମୋତେ ମୁଁ ଗଲେ ଯିମି କହିଲେ ମନା କରେ। ମୋତେ ଏତେ ଆଗରୁ ଜଣା ନଥିଲା କି ମୋର୍ ପୁଅର ମାନେ କାଣା ରୋଗ ଅଛି କାଣା ଅଛି, ମୁଁ ଜାଣିନାହିଁ। ଦେଖ, ପୁଅର 10 ତାରିଖ ପ୍ରୋଗ୍ରାମ୍ ଥିଲା ଭୁବନେଶ୍ୱର ମେଫେୟାରରେ, ଆଉ 11 ତାରିଖ ଦିନ ତା ଦେହ ମାନେ ଅସୁସ୍ଥ ହେଇଯାଇଥିଲା, ଜ୍ୱର ହେଇଥିଲା, ଆଉ କାଣା ଆମେ ଇଞ୍ଜେକ୍ସନ୍ ପତ୍ର ଦେଇକି ଘଣ୍ଟେ 2 ଘଣ୍ଟା ରଖିକି ଆଣିଲେ। ଆଉ 12 ତାରିଖରେ ତାର ପ୍ରୋଗ୍ରାମ୍ ଥିଲା। ସେ 12 ତାରିଖ ଦିନ ବି ସେ ପ୍ରୋଗ୍ରାମ୍ ଯିବା ଲାଗି ମାନେ ବାଧ୍ୟ ହେଇକି ପ୍ରୋଗ୍ରାମ୍ ଯିବି ବୋଲି ସେ କହୁଥିଲା। ମାନେ ମୋ ପୁଅ ଛଟପଟ ଛଟପଟ ବିଛଣାରେ ହେଉଥାଏ, କିନ୍ତୁ ସେ ମାନେ ପ୍ରୋଗ୍ରାମ୍ ଯିବା ଲାଗି ସେ ମନା କରୁନଥିଲା। ମୁଁ ତାକୁ ପଚାରିଲି, ପୁଅ ତୁ ଛିଡ଼ା ହେଇପାରୁନୁ, ତୁ କ'ଣ ପ୍ରୋଗ୍ରାମ୍ କରିପାରିବୁ? ସେଠୁ ସେ କହିଲା କି ମା ଟିକେ ମୋର ମାନେ ସୁସ୍ଥିର ଲାଗିଲେ ମୁଁ ହାଇ ହାଲୋ କରିକି ବି ପଳେଇ ଆସିବି, ଆଉ ଏମିତି କହୁଥିଲା। ଆଉ ମୁଁ ହସ୍ପିଟାଲ ଯାଉ ଯାଉ କେତେ କହିଲି ବି ମାନିଲାନି ମୋର୍ କଥା। ତାପରେ 5ଟା ବଜେ ସେ ପପୁ ଆସିକି, ଯେଉଁ ଦିନେଶ ବେହେରା, ସେ ଆସିକି ହସ୍ପିଟାଲକୁ ନେଲେ, ଆଉ ମୋ ପୁଅକୁ ସେଇଦିନ ଏକା 6-7 ବଜେ ଭିତରେ ଆଇସିୟୁରେ ରଖାହେଲା। ସେମାନେ ସବୁ ମିଶିକି ଟିମ୍ ସମସ୍ତେ ସେ ପ୍ରୋଗ୍ରାମ୍ ରଖୁଥିଲେ। ଆକାଉଣ୍ଟ କଥା ବି ମୁଇଁ ଜାଣିନି, ବଟ୍ ପପୁ ଆଉ ମୋ ପୁଅ କରି ଯାହା ଜାଣିଛନ୍ ସେ 2 ଜଣ ଜାଣିଥିବେ, ମୁଁ ତ କିଛି ଜାଣିନି ଏ ବିଷୟରେ। ମୁଁ ଖାଲି ହସ୍ପିଟାଲ ମୋର୍ ପୁଅର ସୋର କେତେ ପଇସା ବାକି ଅଛି କି ବେଟା ମୁଁ ପଚାରିଥିଲି ଯେ ସେ କହିଲେ କି 2,20,000 ଅଛି ମା।